ଆଜି ହେଉଛି ମାଟ୍ରିକ ଏକ୍ଜାମର ଶେଷ ଦିନ। ଏ ନେଇ ଆମେ ଆଜି ପହଞ୍ଚି ଯାଇଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭୀଷ୍ମଗିରି ହାଇସ୍କୁଲଠାରେ। ଆସନ୍ତୁ, ମାଟ୍ରିକ ଏକ୍ଜାମର କିଭଳି ଭାବେ ପିଲାମାନଙ୍କର ପରୀକ୍ଷା ରହିଛି ସେ ନେଇକି ଆସି ଆମେ ପହଞ୍ଚି ଯାଇଛୁ ଗୋଟେ ବାଳିକା ପାଖରେ। ତାକୁ ଆମେ କିଛି ପଚାରିବା ପାଇଁ ଚାହୁଁଛୁ। ତୁମ ପରିଚୟ ଝିଅ?
ମୋ ନାମ ଶୁଭଶ୍ରୀ ଦାସ।
କେଉଁଠୁ ଆସିଛନ୍ତି?
ବିସ୍ମୟିନୀ।
ଆଜି ଯେଉଁ ମାଟ୍ରିକ ଏକ୍ଜାମ ଆପଣଙ୍କର ସରିଛି, ଆପଣଙ୍କ ଏକ୍ଜାମ କେମିତି ହେଇଛି ଆଉ କୋଶ୍ଚିନ୍ କେଉଁ ଟାଇପ୍ର ଆସିଥିଲା, ଏ ନେଇକି ତୁମେ କେତେ ଖୁସି ଅଛ ନା କି ପେପର ଫେପର କ'ଣ ବ୍ୟାକ୍ ଲାଗିଲା ଅଛି, ସେ ବିଷୟରେ କ'ଣ ଟିକେ କହିବେ କୁହନ୍ତୁ।
ମୁଁ ଭଲ ଲେଖିଛି, ଭଲ ମାର୍କ ଆସିବ। ମୁଁ କୋଶ୍ଚିନ୍ ସହଜ ପଡ଼ିଛି।
ତୁମର କେତେ ପରସେଣ୍ଟ ଆସିବ ବୋଲି ତୁମେ ଭାବୁଛ?
70%।
ଆସନ୍ତୁ, ଗୋଟେ ଝିଅକୁ ପଚାରି ଆମେ ବୁଝିଲୁ, ସେ ପିଲା କହିଲା ଯେ ମୋର 70% ଆସିବ, କିନ୍ତୁ ଯାହା ଫଳାଫଳ ଦେଢ଼ ମାସ ପରେ ବାହାରିଲା ପରେ ଜଣାପଡ଼ିବ। ଆଉ ପିଲାର ଭବିଷ୍ୟତରେ କ'ଣ ସେ କରିବ ସେ ନେଇକି ପିଲାକୁ ଟିକେ ପଚାରି ବୁଝିଦେବା।
ମୁଁ ଭବିଷ୍ୟତରେ ପୋଲିସ ହେବାକୁ ଚାହୁଁଛି।
ତାପରେ +2 ସାଇନ୍ସ, ଆର୍ଟ୍ସ, ଡିପ୍ଲୋମା, ବିଟେକ୍ କ'ଣ କରିବାକୁ ଚାହୁଁଛନ୍ତି?
ମୁଁ ଆହୁରି ଭାବିନି।
ଠିକ୍ ଅଛି, ଆସନ୍ତୁ ଆଉ ଗୋଟେ ପୁଅକୁ ନେଇକି ପଚାରିବା ପିଲାମାନଙ୍କର କ'ଣ ମତାମତ ଅଛି, ସେ ନେଇକି ପିଲାଙ୍କୁ ପଚାରିବା। ଆମେ ଗୋଟେ ଛାତ୍ର ପାଖରେ ପହଞ୍ଚି ଯାଇଛୁ, ଆସନ୍ତୁ ତାଙ୍କର କ'ଣ ମତାମତ ରହିଛି ପଚାରି ବୁଝିଦେବା।
ଆମ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ବହୁତ ପ୍ରିପାରେସନ୍ କରାଇଥିଲେ। ଆଶା କରୁଛୁ ଭଲ ରେଜଲ୍ଟ ରହିବ ଆମର।
ଆଜି ମାଟ୍ରିକ ଏକ୍ଜାମ ସରିଲା ପରେ ତୁମେ ଆ ପରେ କ'ଣ କୋର୍ସ କରିବା ପାଇଁ ତୁମେ ଚାହୁଁଛ?
ଇଞ୍ଜିନିୟରିଂ କୋର୍ସ କରିବାକୁ ଚାହୁଁଛି।
ଏବେ ଯେଉଁ ଦେଢ଼ ମାସ କାଳ ଘରେ ବସିବ, କ'ଣ ଅନଲାଇନ୍ରେ ପ୍ରିପେୟାର ହେବ ନା କି ବୁଲାବୁଲି କରିବା ପାଇଁ ଚାହୁଁଛ?
ଅନଲାଇନ୍ରେ ପ୍ରିପେୟାର ହେବି।
ଧନ୍ୟବାଦ। ଆମେ ଗୋଟେ ପୁଅକୁ ପଚାରି ବୁଝିଲୁ, ସିଏ କହୁଛି ଯେ ଏବେ ମୁଁ ବେକାରରେ ନ ବୁଲିକି ମୁଁ ଏଇ ଦେଢ଼ ମାସ କାଳ କଠିନ ପରିଶ୍ରମ କରି ମୁଁ ଗୋଟେ ଇଞ୍ଜିନିୟର ହେବା ପାଇଁ ଚାହୁଁଛି। ଧନ୍ୟବାଦ। ଆଉ ଗୋଟେ ଝିଅ କ'ଣ କହିବା ପାଇଁ ଚାହୁଁଛନ୍ତି, ତାଙ୍କର ମାଟ୍ରିକ ଏକ୍ଜାମ କେମିତି କ'ଣ ଅଛି, ଆ ପରେ କେମିତି କ'ଣ ତାଙ୍କେ ପ୍ରିପେୟାର ହେବେ, ସେ ନେଇକି ଆସନ୍ତୁ ପଚାରି ବୁଝିବା। ତମ ପରିଚୟ?
ମୋ ନାଁ ଅଙ୍କିତା କୁମାରୀ ପଣ୍ଡା ଆଉ ମୁଁ ଦଶମ ଶ୍ରେଣୀର ଛାତ୍ରୀ। ଏକ୍ଜାମ୍ର କୋଶ୍ଚିନ୍ ଆସିଥିଲା ବହୁତ, ମାନେ କ'ଣ ବହୁତ ଇଜି ନଥିଲା କି ବହୁତ ହାର୍ଡ଼ ବି ନଥିଲା, ତ ଏକ୍ଜାମ୍ ଭଲ ହେଇଛି। ଆଉ ମୁଁ ଆଶା କରେ କି ମୋର 80%ରୁ ଏବଭ୍ ଆସିବ।
ଆ ପରେ ମାଟ୍ରିକ ଏକ୍ଜାମ ରେଜଲ୍ଟ ବାହାରିଲା ପରେ ଆପଣ କ'ଣ ପଢ଼ିବା ପାଇଁ ଚାହୁଁଛନ୍ତି?
ମୁଁ +2 ପଢ଼ିବାକୁ ଚାହୁଁଛି। +2 ପରେ ଯଦି +2ରେ NCC ଥାଏ ତ ମୁଁ NCC କରିବାକୁ ଚାହୁଁଛି। ଆଉ ଭବିଷ୍ୟତରେ ଗୋଟେ ସଚୋଟ ପୋଲିସ ଅଫିସର ହେବାକୁ ଚାହୁଁଛି।
ଆମେ ଭୀଷ୍ମଗିରି ହାଇସ୍କୁଲ ଯାହାକି ଆମର ଯିଏ ଅଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ, ତାଙ୍କୁ ଆସୁ ପଚାରି ବୁଝିଦେବା ଯେ ଆମର ମାଟ୍ରିକ ଏକ୍ଜାମ କେମିତି କିଭଳି ଭାବେ ହେଇଛି, ସେ ବିଷୟରେ ନେଇକି ମ୍ୟାଡ଼ାମ୍ କ'ଣ କହିବେ। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ଏସିଆ ନ୍ୟୁଜ୍କୁ ସ୍ୱାଗତ। ଆପଣ ଆଜି ଯେଉଁ ମାଟ୍ରିକ ଏକ୍ଜାମ ସରିଲା ସେ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ବର୍ତ୍ତମାନର ପରୀକ୍ଷା ଇନଚାର୍ଜ ସୁପରିଟେଣ୍ଡେଣ୍ଟ ଆମର ପ୍ରଧାନ ଶିକ୍ଷକ ମୋତେ ଚାର୍ଜରେ ଦେଇଛନ୍ତି। ମୁଁ ସକ୍ସେସଫୁଲି ଆକୁ ଏକ୍ଜିକ୍ୟୁଟ୍ କଲି। ମୁଁ ଆଶା କରୁଛି ଆମର ଏଲଟେଡ଼ ଥିଲେ 208, ଆବସେଣ୍ଟ ଅଛନ୍ତି, ପାର୍ସିଆଲି ଆବସେଣ୍ଟ ଅଛନ୍ତି 2 ଜଣ, କିନ୍ତୁ ଟୋଟାଲ୍ ଆବସେଣ୍ଟ ଅଛନ୍ତି 15 ଜଣ। 193 ପିଲା ପ୍ରେଜେଣ୍ଟ ଅଛନ୍ତି। ମୋର ଯେଉଁ ଆସିଥିଲେ ଇନଭିଜିଲେଟର୍ସ, ରିଲିଭର୍ସ, ରୋଭର୍ସ ଫାଶୀଗୁଡ଼ା ସ୍କୁଲରୁ, ଅନ୍ୟ କୌଣସି ସ୍କୁଲରୁ ଆସିଥିଲେ, ବହୁତ ମାତ୍ରାରେ ସାହାଯ୍ୟ କଲେ। ତେଣୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆଉ ସାମ୍ବାଦିକ ଭାଇଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ହରି ରେଡ୍ଡୀଙ୍କ ରିପୋର୍ଟ,